ଏଇ ମଣିଷଟା କିଏ ସାଙ୍ଗମାନେ? ଇଏ କିଏ? ଇଏ ହେଉଛି ମୋର ମମ୍ମି ଜି। କେତେ ବୋକା ଭଳିଆ ଅନେଇଛି ମୋ ମା। ସେ ହାଇ, ନମସ୍କାର, ନମସ୍କାର କର।
ମିଛର କରୁଛୁ।
ଆରେ ନାଇଁ, ନମସ୍କାର କରୁନୁ। ଆଚ୍ଛା ହଉ, ତୋତେ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି ରହ। ଏବେ ବିଶ୍ୱାସ ହେଲା? ଏଇଠି ଦେଖ, ଏଠି ରେକର୍ଡ଼ିଂ ଚାଲିଛି। ବିଶ୍ୱାସ ହେଲା? ଏବେ ନମସ୍କାର କର। ସେ କନଫ୍ୟୁଜ ଷ୍ଟେଟ୍ରେ ଅଛି ଏବେ। ଓକେ, ମେକଅପ୍ ସଜବାଜ ହେଇଯା। ଓକେ ନା ଓକେ, କହିବେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ କ'ଣ କହିବି? ଆଉ ସବୁ ତ ଭଲ ଆଉ।
ଆଉ ସବୁ ତ ଭଲ ଆଉ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିକା ବ୍ଲଗ୍ ହେଉଛି ଇଣ୍ଡିଆରେ। ଅଫକୋର୍ସ ଆପଣମାନେ ମମିକି ଦେଖି ତ ଜାଣିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଇଣ୍ଡିଆ।
ଇଣ୍ଡିଆରେ ପଳେଇ ଆସିଛି ଆମ ଗେଲୁ।
ୟେସ୍, ଆଫ୍ଟର 20 ଡେଜ୍ ପରେ ଫାଇନାଲି ମୁଁ ଆସି ପହଞ୍ଚି ଘରେ। ଆଣ୍ଡ ୟେସ୍, ଘରର ସୁକୁନ, ଘରର ଖାଦ୍ୟ ସବୁ ଅଲଗା। ଆକ୍ଚୁଆଲି କାଲିଠୁ ମୁଁ ଆସି ପହଞ୍ଚିଲିନି, ବଟ୍ କାଲି ଦିନ ସାରା ମୋର ଟାୟାର୍ଡ଼, ପୁରା ଦିନ ସାରା ମାନେ ମୁଁ ଶୋଇକି ହିଁ ରହିଛି, କିଛି ବି ମୁଁ କରିନାହିଁ। ସେଥିପାଇଁ ମୁଁ କାଲି କିଛି ବ୍ଲଗ୍ ସୁଟ୍ କରିନଥିଲି। ତ ମୁଁ କହିଲି କି ଆଜି ଆପଣମାନଙ୍କ ପାଇଁ କିଛିଟା ବ୍ଲଗ୍ ଆଣିବା ଦରକାର, ତ ସେଥିପାଇଁ ମୁଁ କହିଲି କି ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଇଏ ହେଉଛି ମୋ ମମି ଗୋଲୁ ମୋଲୁ। ମୋତେ ମିସ୍ କଲୁ?
ମିସ୍ କ'ଣ କରାଯାଏ ନା?
ଦେଖିଲେ, ମୋ ମାକୁ ଦେଖିଲେ, ମୋତେ ମିସ୍ ଜମାରୁ ବି କରୁନି।
ମିସ୍ କ'ଣ କରିବୁ? ଗୋଟେ ନିଜର ଯିଏ ନିଜର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ସିଏ ମୋର ଗୋଟେ ଅଙ୍ଗ ସିଏ, ତାକୁ ପୁଣି ମିସ୍ କରିବି କ'ଣ? ସେଟା ମୋ ପାଖରେ ଅଛି ନା, ଯେତେ ଦୂର ଥିଲେ ସୁଦ୍ଧା ମୋ ପାଖରେ ଅଛି।
ଓ ବାह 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 ବାହ ବାହ ବାହ!
इसी बात में हो जाए तालियां।
ତାଲିଆ। ତ ସାଙ୍ଗମାନେ, ତ ଏବେ ମୁଁ ଶୋଇଥିଲି, ଭାଇ କହିଲା କି ବେବି ଚାଲ ଯିବା ଖାଇବା, କ'ଣ କହନ୍ତି, ବିରିୟାନୀ। ବିରିୟାନୀ ଅର୍ଡର କର, ବିରିୟାନୀ ଅର୍ଡର କର।
ଭାତ, ଡାଲି, ତରକାରୀ ସବୁ ମୋର ରହିଛି। ଇଏ ଭାଇ ଭଉଣୀ ତାଙ୍କର ବିରିୟାନୀ ମଗେଇ ଦେଇଛନ୍ତି। ଏଇଖିଣି ଖାଦ୍ୟ ଯୋଉ ଗ୍ୟାସ୍ ମିଳୁନାହିଁ ସାଙ୍ଗମାନେ, ଦୁନିଆର ଦେଶ ଦୁନିଆର ଗ୍ୟାସ୍ ଯୋଉ ପ୍ରୋବ୍ଲେମ।
ମୋ ନେଲ୍ ପଲିଶ ଦେଖିଲେ ସାଙ୍ଗମାନେ?
କେତେ କଷ୍ଟରେ ମଣିଷ ରୋଷେଇ କରିକି ଯଦି ଗ୍ୟାସ୍ ଖର୍ଚ୍ଚ କରିକି ଇଏ ଖାଇବାକୁ ୱେଷ୍ଟ କରିକି ପଇସା ଦେଇକି ଖାଇବାର କ'ଣ ମାନେଟା ସାଙ୍ଗମାନେ କୁହନ୍ତୁନି ଦେଖି କୁହନ୍ତୁ।
ତ ସାଙ୍ଗମାନେ, ଆପଣଙ୍କ ଏରିଆରେ ଗ୍ୟାସ୍ର ଯେଉଁ କମି କେମିତି ଚାଲିଛି? ଆପଣମାନେ ସେ ଗ୍ୟାସ୍ ଇସ୍ୟୁ ଫେସ୍ କରୁଛନ୍ତି କି ନାହିଁ, ପ୍ଲିଜ୍ କହିବେ। ଆଣ୍ଡ ୟେସ୍, ଆମର ବି ଏଠି ସେଇ ପ୍ରୋବ୍ଲେମ୍ ହେଉଛି।
କିନ୍ତୁ ଆମର ପ୍ରୋବ୍ଲେମ ହେଇନାହିଁ, ଆମର ଗୋଟେ ଲାଗିଛି ଆଉ ଗୋଟେ ଭରା ଅଛି ଆମ ପାଇଁ।
ବଟ୍ ସାଙ୍ଗମାନେ, ସେ ଯାହା ବି ହେଲେ ଆମକୁ ସବୁ ଜିନିଷକୁ ଆମକୁ କେୟାର କରିବାକୁ ପଡ଼ିବ, କାହିଁକିନା ଅଫକୋର୍ସ ଗ୍ୟାସ୍ ଏମିତି ଜିନିଷ ନହେଲେ କିଛି ହେଇପାରିବନି ରୋଷେଇ ବଗେରା।
2 ମାସ ଚାଲିଯିବ। ଗାଁରେ ହେଲେ ଟିକେ
ତ ଆମକୁ ଆସିକି ୱେଷ୍ଟ ଜମାରୁ ବି କରିବା କଥା ନୁହେଁ। ଆଉ ରହିଲା କଥା ଖାଇବା, ଅଫକୋର୍ସ ଆମେ ଖାଇବା ତ ଜମାରୁ ୱେଷ୍ଟ କରିବୁନୁ। ଏବେ ମୁଁ ବିରିୟାନୀ ଖାଇନା, ପୁଣି ଆଉ ଟିକେ ପରେ ଆମେ ଖାଇବୁ, ହେଲା?
ନା।
ଖାଇବୁ, ଖାଇବୁ, ଖାଇବୁ।
ଖାଦ୍ୟ ନଷ୍ଟ କରିବାର ନାହିଁ ବାବା।
ଓକେ।
ହଁ, ଖାଦ୍ୟଟା ଖାଇବା।
ତ ଚାଲନ୍ତୁ ଆମେ ଖାଇବା ଏବେ ବିରିୟାନୀ। ତ ଏବେ ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ଗୋଟେ ନୂଆ ରେଷ୍ଟୁରାଣ୍ଟରୁ। ଭାଇ କହିଲେ ସବୁବେଳେ କ'ଣ ଗୋଟେ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରୁଛୁ? ଆକ୍ଚୁଆଲି କାଫି ସାରା ରେଷ୍ଟୁରାଣ୍ଟ ଆମେ ଟ୍ରାଏ କରିଛୁ ଆଗରୁ। ଭାଇ କହିଲା ସେସବୁ ରେଷ୍ଟୁରାଣ୍ଟ ଖାଇ ଖାଇ ବିରକ୍ତ ଲାଗିଲାଣି, ତ ପ୍ଲିଜ୍ ଏଥର ନୂଆ ରେଷ୍ଟୁରାଣ୍ଟ ଟ୍ରାଏ କରିବା। ତା କଥା ମାନିକି ମୁଁ ଗୋଟେ ନୂଆ ରେଷ୍ଟୁରାଣ୍ଟ ଟ୍ରାଏ କରିଛି। ତ ମୁଁ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲି। ଗୋଟେ ଥିଲା ଚିକେନ୍ ତୋକ ବିରିୟାନୀ, ସେକେଣ୍ଡ ଆସିକି chicken 65 biryani. Of course chicken 65 biryani 65 ଥିବ। ଆଣ୍ଡ ଏଠିକା ଲୋକାଲ୍ ହିସାବର ଚିକେନ୍ ତୋକ ବିରିୟାନୀ ଗୋଟେ ମୁଁ ମଗେଇଛି। ମୁଁ ଜାଣିଛି ତା ଟେଷ୍ଟ କ'ଣ କେମିତି ଲାଗିବ, ତ ନିଶ୍ଚୟ ଆମେ ଟ୍ରାଏ କରିବା। ଚାଲନ୍ତୁ ଭାଇକୁ ଡାକିବା ଆଉ ଟ୍ରାଏ କରିବା। ଟେନ୍ ଟେନ୍, ଦେଖିଲୁ, ଆସିଲା କଥାରୁ ମୁଁ ଖାଲି ଏମିତି ଏମିତି କରିଛି, କାହିଁକିନା ମୁଁ ନେଲ୍ ପଲିସ୍ ଯେଉଁ କରିଛି। ବଟ୍ ସାଙ୍ଗମାନେ, ଆସି ଫାର୍ଷ୍ଟ ଡେରେ ହିଁ ମୋ ନେଲ୍ ପଲିସ୍ର କଲର୍ ଏଇ ହାତର ଅଲଗା ଚେଞ୍ଜ ହେଇଗଲା। ଆଉ ଏଇ ହାତର ଦେଖନ୍ତୁ, ଆକ୍ଚୁଆଲି ମୁଁ କରିକି ଆସିନି ବେବି ପିଙ୍କ ହେଲା କି, ଆଉ ମୁଁ ଆସିକି ଯେଉଁ କୁହନ୍ତିନି ଯେଉଁ ଭୋକର ନିଜ ଖାଦ୍ୟକୁ ଦେଖିକି ଖାଇମି ଖାଇମି ହେଇକି, ତା ମାନେ ଚକୁଡ଼ି ଚକୁଡ଼ି ଖାଇବ ନିଜ ହାତରେ, କେତେ ସୁନ୍ଦର ଲାଗେ ନୁହେଁ କି? ଖାଇଲି, ସେ ହଳଦୀ ତେଲ ଲାଗିକି ନେଲ୍ ପଲିସଟା ହେଇଗଲା ୟେଲୋ କଲର୍।
ହଳଦୀ ତେଲ ଲଗେଇ ହେଲେ ନଖ ମାନେ।
ବଟ୍ ସାଙ୍ଗମାନେ, କଲର୍ ତ ଚେଞ୍ଜ ହେଇଛି, ପୁରା ମାଇଲ୍ଡ ୟେଲୋ ସା ଆସିଛି, ସେଠି ଏତେ ଖରାପ ଲାଗୁନି। ମୁଁ ଟ୍ରାଏ କରୁଛି ଛଡ଼େଇବା ପାଇଁ, ବଟ୍ ସେ ତ ଆଉ ଯିବନି। ବଟ୍ ୟେସ୍, ଏତେ ଖରାପ ଲାଗୁନି, ମାନେ ମାଇଲ୍ଡ ୟେଲୋ ସା ହେଇଯାଇଛି, ଚଳିବ, क्या कर सकते हैं।
600 ଟଙ୍କା ତ ଏମିତିରେ ବର୍ବାଦ, ମୁଁ ଫାର୍ଷ୍ଟ ଡେରୁ କହିଦେଇଥିଲି।
ଟଙ୍କା ଦେଇକି କଲର କଲା, ସେ ବିନା ପଇସାର କଲର ହେଇଗଲା। ହଁ, ଆଉ ପୁଣି 600 ଟଙ୍କା ଦେଇକି କଲର କଲୁ, ନଖ ଲଗେଇଲୁ, ତା କ'ଣ କି ନଖ ପାଲିସି, ଏଟା କ'ଣ କୁହନ୍ତି, ନଖ ପ୍ରିଣ୍ଟିଂ କଲା, ପ୍ରିଣ୍ଟ କଲା।
Gel polish.
Gel polish, mail polish, କିଏ ଜାଣିଛି ବାବା।
ହଉ ଚାଲ।
ଯା।
ଆଉ ପୁତ୍ରକୁ ଡାକନ୍ତୁ ଟିକେ, ଖାଇବେ ବିରିୟାନୀ।
ଦୀପା, आ जाओ, आ जाओ, ପିଲୋ।
ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲୁ ଖାଇବା ପାଇଁ ବିରିୟାନୀ। ଆମ ପାର୍ସଲ ଆସି ରେଡ଼ି ହେଲା। ଟନ୍ ଟଣାନ୍ ଟଣାନ୍। ସେଠି ମୋତେ ବିରିୟାନୀ ଖାଇ ଖାଇକି ମନ ଭରିଲାନି, ପୁଣି ଏଠି ଆସି ବିରିୟାନୀ। ବଟ୍ ଯେତେ ଜାଣିଲେ ଆମ କଣ୍ଟ୍ରି ବିରିୟାନୀ ହିଁ ଅଲଗା, ଟେଷ୍ଟ ଅଲଗା।
ଆମ କଣ୍ଟ୍ରିର ଅଲଗା, ସେଠି କଣ୍ଟ୍ରି ଅଲଗା, ବିରିୟାନୀ ତ ବିରିୟାନୀ।
ବିରିୟାନୀ ତ ବିରିୟାନୀ, ବଟ୍ ସେମାନେ ଦ we ସେ ପ୍ରିପେୟାର କରିଥିଲେ, ସେ ଟିକେ ଡ୍ରାଇ ସା ଥିଲା।
ଭାତ ଦିଅ ଦିଟା, ଚାଉଳ ଦିଟା ପକେଇଦେଲେ ହେଇଗଲା ବିରିୟାନୀ।
କେମିତି ବିରିୟାନୀ ମୋ ମା କହିଦେଲା, ଇନସଲ୍ଟ କରିଦେଲା, କହିଲା ଭାତ ଦେଲେ ମାଂସ ପକେଇଦେଲେ ହେଇଗଲା ବିରିୟାନୀ।
ହଁ, ସେଇ ବା, ଆଉ ଭାତ ଦେଲେ ଚାଉଳ ଚିକେନ ପକେଇଦେଲେ ହେଇଗଲା ଚିକେନ ବିରିୟାନୀ।
ଓକେ, ଚାଲନ୍ତୁ ଭାଇକୁ ଡାକିବା। ଭାଇ।
ଡାକୁଛି, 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 ଆସୁଛି, ଆସୁଛି।
दीपेश जी, खाना खाएं?
ହୁଁ।
चलो, खोलो, ओपन करो। ବର୍ତ୍ତନ ବାଢ଼ି ନେଇ ଆସ ଆଣ୍ଡ ଟିକେ ବାଢ଼ି ଦିଅ।
ଆସ।
ଆସ ନୁହେଁ, आप लेकर आओ और बाढ़ के दो, हम खाएंगे। बाढ़ के दो। କଣ ବଜାଉଛୁ? ସାଙ୍ଗମାନେ, ମୋ ବିଲିକି ଦେଖିଲେ? କ୍ୟୁଟି ପାଇ, ମ୍ୟାଉ ମ୍ୟାଉ। ତାକୁ ନା ସାଙ୍ଗମାନେ, ଏଇଠି ଆସିକି ଏମିତି କରି ପ୍ରେସ୍ କନେ, ଦେଖିଲେ? ମୁଚୁ ମୁଚୁ ମୁଚୁ, କ୍ୟୁଟୁ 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 କୁଚୁ କୁଚୁ କୁଚୁ। ବହୁତ ସଫ୍ଟ ଜାଣିଛ ସାଙ୍ଗମାନେ, ବହୁତ ସଫ୍ଟ। ଏଇଟାକୁ ମୁଁ ଆଣିଥିଲି ଥାଇଲାଣ୍ଡରୁ। ଆଉ ଭାଇ ପାପାକୁ ଏତେ ପସନ୍ଦ ଯେ ଯିବା ଆସିବା ଟାଇମ୍ରେ ଖାଲି ତାକୁ ଏଇଠି ପ୍ରେସ୍ କରିକି ରହୁଛେ। ତା କନ୍ଦଉଛନ୍ତି ବିଚାରାକୁ, ଶୋଇବାକୁ ଦେଉନାହାନ୍ତି। କ୍ୟୁଟୁ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଇଏ ହେଉଛି ଚିକେନ୍ ତୋକୁ ବିରିୟାନୀ ଆଣ୍ଡ ଇଏ ହେଉଛି ଚିକେନ୍ 65 ବିରିୟାନୀ। ତା ସାଙ୍ଗକୁ ଏମାନେ ଦେଖନ୍ତୁ, ପିଆଜ ସାଲାଡ଼, ଦହି ତ ନାହିଁ ଏଥିରେ, ଖାଲି ପିଆଜ। ଆଉ ଓକେ, ଟ୍ରାଏ କରିବା ଦୀପୁଡ଼ି। ଟ୍ରାଏ କରିବା। खाओ, खाइके बताओ टेस्ट कैसा है। ତ ସାଙ୍ଗମାନେ, ବିରିୟାନୀ ମାନେ ପୁରା ମସ୍ତ ହେଇଛି ନା ଭାଇ? ଟେଷ୍ଟି ଲାଗୁଛି। ଆକ୍ଚୁଆଲି ବିରିୟାନୀ କିନ୍ତୁ ମୋତେ ଯାହା ଲାଗୁଛି, ଏଇ ବିରିୟାନୀ ଆଉ ଏଇ ବିରିୟାନୀ ଡିଫରେନ୍ସ କିଛି ନାହିଁ, ସେମ୍। ବଟ୍ ମୁଁ ଯେମିତି 65 ମଗେଇଥିଲି, ମୋତେ 65 ପିସେସ୍ ଦେଇଛନ୍ତି। ଆଉ ଭାଇର ସେମିତି ତୋକୁ ବିରିୟାନୀ ବୋଲି ତାକୁ ହେଲା ମସଲା ବାଲା ଚିକେନ୍ ଦେଇଛନ୍ତି। ବଟ୍ ବିରିୟାନୀ ଟେଷ୍ଟ ପୁରା ମସ୍ତ ହେଇଛି, ଟେଷ୍ଟି ସା ଲାଗୁଛି ନା? ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ମମି ଆମର ବସି ଦେଖୁଛନ୍ତି ବ୍ଲଗ୍, ଯେଉଁଟାକି ପ୍ରାଙ୍କ ବ୍ଲଗ୍। ସାଙ୍ଗମାନେ, ଆପଣମାନେ ଯଦି ଦେଖିନାହାନ୍ତି ମୋ ବ୍ୟାଙ୍କରୁ ଥାଇକି ପାପା ମମିକୁ କେମିତି ପ୍ରାଙ୍କ କରିଥିଲି, ପ୍ଲିଜ୍ ସେଇ ବ୍ଲଗ୍ ଯାଇକି ଦେଖନ୍ତୁ। ବହୁତ ହି ମସ୍ତ ହେଇଛି, ମଜାଦାର ହେଇଛି। ଆଉ ମମି ମୋତେ ଗାଳି ଦେଇକି କ'ଣ କହିଥିଲା, ତାହା ବି ଦେଖିବେ। ଚାଲନ୍ତୁ ସାଙ୍ଗମାନେ, IPL start ହେଇଗଲାଣି, ଆପଣମାନେ ଦେଖୁଛନ୍ତି କି ନାହିଁ? ଆଉ ଚାଲନ୍ତୁ, ମୁଁ ଇଭିନିଂରେ ୱେଫଲ୍ସ ଅର୍ଡ଼ର କରିଥିଲି, ଆସି ସାରିଥିବନି। ଭାଇ ଆମର ଯାଇଛି। ସାଙ୍ଗମାନେ, ଆଜି ଦିନ ସାରା ମାନେ ଆମର ଭାଇର ମୋର ସ୍ୱିଗି ଅର୍ଡ଼ର ଖିଆ ଚାଲିଛି। ତ ଆଗେନ୍ ପୁଣି ଆସିଗଲା ଆମର ଅନଦର ସ୍ୱିଗି।
ஆமாம்.
ଆସିଗଲା, ଆସିଗଲା। କ'ଣ ଆଇଲା ଦୀପୁଡ଼ି? चलो खोलो, क्या है इसमें? टन टन।
କେକ୍ ଯେମିତି ଅଛି ଲୋ କେକ୍ଟା।
ओपन कर, जल्दी कर।
ତୋର ଆପଣଙ୍କ।
ଏଇଠି IPL देखो और यहाँ पर स्नैक्स खाओ, गर्मा गर्म। ଗରମ ଅଛି ନା नहीं?
ପାରୁନୁ ଦୀପୁଡ଼ି। Okay, open it. ଆରେ, ଏଇଠି, ଏଇଠି, ଏଇଠି। ହୁଁ। ମୁଁ ଯଦି ଗୋଟେ ହାତରେ ଖୋଲିଦେମି, ତ ଯଦି ଦୁଇଟା ହାତ ଥାଇ ଯଦି ନ ଖୋଲି ପାରିବୁ। ଓ, ଖୋଲି ଯା ସିମ୍। ଓ ୱାଓ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। This is waffles, which is my favorite waffles. ସେଇଟା I think ଏଇଟା କ'ଣ ତ? ଇଏ ହେଉଛି ଚକୋଲେଟ୍ ୱେଫଲ୍ସ, ଇଏ ହେଉଛି ମିଲ୍କର ଡବଲ୍ ଚକୋଲେଟ୍। ମୁଁ କ'ଣ ଜାଣିନି, ମୋତେ ଦେଖିବାକୁ ପଡ଼ିବ ମେନୁରେ ମୁଁ କ'ଣ ଅର୍ଡ଼ର କରିଥିଲି, ମୁଁ ବି ଭୁଲି ଯାଇଛି। ଆଣ୍ଡ ଇଏ ହେଉଛି ରେଡ଼୍ ଭେଲଭେଟ୍, ଯେଉଁଥିପାଇଁ ସେଇଟା ରେଡ଼୍ କଲର୍ ଦେଖାହେଉଛି। ତ ଏଇଟା ତିନିଟା ଫ୍ଲେଭର ୱେଫଲ୍ସ ଅର୍ଡ଼ର କରିଥିଲି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ପାପାଜି ଆସିଗଲେ।
Hello, hi.
ତ ସାଙ୍ଗମାନେ, ଆପଣ କାଫି ଦିନ ପରେ ପାପାଙ୍କୁ ଦେଖିଥିବେ।
हेलो, क्यों, मैं क्या फॉरेन थोड़ी गया था बेटा? मैं तो इंडिया में हूँ।
ତମେ ବ୍ଲଗରେ ଆସୁନଥିଲ ନା?
ବ୍ଲଗରେ ଏଥିପାଇଁ ଆସୁଥିଲିନି, ମୁଁ ଆସିବା ଟାଇମ୍ ଟିକେ ଇଏ ଥିଲା।
ମୁଁ ପୁଣି ଆଜି ସାଙ୍ଗମାନେ ଆସିକି ବ୍ୟାଙ୍କକ୍ ବ୍ଲଗ ଦେଖୁଥିଲେ ନା।
ଓହୋ।
ତାଜି କତରୁ ଇଣ୍ଡିଆ ବ୍ଲଗ ଦେଖୁଛନ୍ତି।
ଓହୋ ହୋ, அப்படியா?
ତ ଏବେ ଆମେ ୱେଫଲ୍ସ ଅର୍ଡର କରିଥିଲୁ, ତମେ ବି ଆମକୁ ଜଏନ୍ କର ଖାଇବା ପାଇଁ।
ଏଇଟା କ'ଣ?
ଖାଉନ।
ୱେଫଲ୍ସ।
ହେଁ?
ୱେଫଲ୍ସ।
ଗୋଟେ ଖାଇକି ଦେଖ, ବଢିଆ।
ଏଇଟା ହଉଛି ଚକୋଲେଟ୍ ୱେଫଲ୍ସ।
ମିଠା ମିଠା ଲାଗେ ନା? ହଁ।
ମିଠା ନୁହେଁ, ଆଉ କର।
ଖାଇକି ଦେଖ, ବହୁତ ଟେଷ୍ଟି ଲାଗୁଛି।
ଏଟା ଦିଟା ସାଙ୍ଗରେ ମିଶେଇକି ଖାଇବା।
ତାଙ୍କ ରିଆକ୍ସନ ଦେଖ କେମିତି।
ଭଲ ଆଉ ଟିକେ ଦେନି। ବଢିଆ ହଉଛି।
ଆଉ ଗୋଟେ ଅଛି ବା।
ପେଟ ଫୁଲ ଅଛି ବେଟା।
ଆଉ ଗୋଟେ ଖାଇ।
ପେଟଟା ଫୁଲ ଅଛି, ମୁଁ ଖାଇଦେବି।
ଆଉ ଗୋଟେ ଖା, ଗୋଟେ ପିସ୍।
ସାଙ୍ଗମାନେ।
ମୁଁ ଆଣିଛି ବା ନା ମାମା, ଏଟା ମୁଁ ଆଣିଛି ଦିଟା, ମୋ କନ୍ଦି ପାଇଁ ମୁଁ ଆଣିଛି।
ହେଇ, ବିଲ୍ ଆଣୁଛନ୍ତି ନା କ'ଣ ଡାକୁଛନ୍ତି ବୋଧେ, ଦେଖୁନ।
ନାଇଁ ନାଇଁ, ବିଲ୍ ଆଗେ ବେଟା।
ତ ସାଙ୍ଗମାନେ, ଆପଣମାନେ ସବୁବେଳେ ଦେଖୁଛନ୍ତି ଆମେ ଖାଲି ସପିଂ ଦୋକାନରେ ହିଁ ବୁଲୁଛନ୍ତି। ତ କଥା ଏଇଆ କି ମୁଁ ଥାଇଲାଣ୍ଡ ଯିବା ପୂର୍ବରୁ ଗୋଟେ ସୁ କିଣିଥିଲି, ଯେଉଁଥିରେ ମୋ ସାଇଜ୍ ମିଳୁନଥିଲା ବୋଲି ମୁଁ ଏକ୍ସଚେଞ୍ଜ କରିଥିଲି, ମାନେ ଅର୍ଡ଼ର କରିଥିଲି ତାଙ୍କୁ କହିକି ତାଙ୍କ ଷ୍ଟୋରରୁ ଆଣିକି ଦେବେ ବୋଲିକି। କିନ୍ତୁ ସେ ଲାଷ୍ଟକୁ ହେଲାନି ମୋ ପାଇଁ।
ପଇସା ରିଫଣ୍ଡ ହେଲାନି।
ହଁ, ପଇସା ରିଫଣ୍ଡ ହେଲାନି, ବଟ୍ ଅର୍ଡ଼ର ବି ଆମେ ଫେରେଇ ଦେଇଥିଲୁ। ସେ ପଇସା ରିଫଣ୍ଡ ହେଲାନି ବୋଲିକି ସେ ଆଗେନ୍ ଆମକୁ ଆସିବାକୁ ପଡ଼ିଲା ରିଫଣ୍ଡ ପଇସା ନେବା ପାଇଁ। ରିଫଣ୍ଡ ପଇସା ନେବାକୁ ଆସିଥିଲେ।
ସେମାନେ କହିଲେ କିଣିବାକୁ।
ତାପରେ ସେ ଆକ୍ଚୁଆଲି ଯାହା ଆଇଡ଼ିରୁ ଆମେ କରୁଥିଲୁ, ସିଏ ପଳେଇଛନ୍ତି, ମାନେ କାମ ଛାଡ଼ି ପଳେଇଲେଣି। ସେଥିପାଇଁ ଷ୍ଟୋର୍ ବାଲା କହିଲେ, ତମେ କିଛି ପରଚେସ୍ କରନି, ଆମେ ତାର ପଇସା ଆମେ ଭରିଦେବୁ।
ଏଇଟା ନେବା।
ସେଥିପାଇଁ ଆସିକି ଫାଲତୁରେ ଆଗେନ୍ 900 ଟଙ୍କା ନା 1000 ଟଙ୍କା ସୁର ଦାମ ଥିଲା, ଆଗେନ୍ ଆମକୁ ପୁଣି 1000 ଟଙ୍କା ଦେଇକି ଗୋଟେ ମୁଁ ପ୍ୟାଣ୍ଟ ଟପ୍ ଦୁଇଟା ମୋତେ ନେଇକି ଆସିଲି। ହଉ, ଚାଲନ୍ତୁ ଯିବା।
ଯିବା, ଆଉ ନେବାନି ସେ ଟପ୍ଟା?
ନା ନା, ତମେ ଆସିବ ନା, ତମେ ଥାଅ ସେଇଠି, ମୁଁ ଯାଉଛି। ସେ ଖାଲି ଯାହା ଦେଖୁଛନ୍ତି ସାଙ୍ଗମାନେ, ଏକୁ ନବା ତାକୁ ନବା, ଏକୁ ନବା ତାକୁ ନବା, କି ଫାଲତୁରେ ଏବେ 1000 ଟଙ୍କାରେ କିଣିଲେ। ଭାଇ ଅପେକ୍ଷା କରିଛି। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ଟାଇମ୍ ଦେଖିପାରୁଥିବେ, ଆମର ଏଇଠି ବାଜିଲାଣି 2:20। ତ ଆଜି ଆମ ଲଞ୍ଚ ମେନୁରେ କ'ଣ ସବୁ ହେଇଛନ୍ତି, ଚାଲନ୍ତୁ ଦେଖିବା।
ଆଜି ଭାତ, ଭାତ ତ କମ୍ପଲସରି ଭାତ। କମ୍ପଲସରି ଭାତ ପରେ ଆଜି ହେଇଛି मछली का झोल।
Look at the color ସାଙ୍ଗମାନେ।
मछली का सब्जी।
ପୁରା red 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 red, yummy ସା ଲାଗୁଛି।
उसके बाद हुआ है କଦଳୀ का भाजी।
କଦଳୀ ଭଜା। ଆଚ୍ଛା, ମାଛ ତରକାରୀ, କଦଳୀ ଭଜା, ଇଏ ପୁଦିନା ଚଟଣି।
ଚଟଣି।
ଆଚ୍ଛା।
ବାସ୍।
ତ ଆମ ଲଞ୍ଚର ଏଇଆ ମେନୁ ଅଛି। ତ ଚାଲନ୍ତୁ ଏନ୍ଜୟ କରିବା ଲଞ୍ଚ। ଅଫକୋର୍ସ କାଲି ରାତିରେ ସାଙ୍ଗମାନେ ମୁଣ୍ଡ ବିନ୍ଧା ହେଉଥିଲା ବୋଲି ମୁଁ ଶୋଇ ପଡ଼ିଥିଲି। ବଟ୍ କାଲି ରାତିରେ ମମି କ'ଣ ହେଇଥିଲା? ରୁଟି ସାଙ୍ଗକୁ ମଟର ତରକାରୀ। ୟେସ୍, ରୁଟି ସାଙ୍ଗ ମଟର ତରକାରୀ ହେଇଥିଲା। ତ ପୁଣି ଡାଇରେକ୍ଟ ସକାଳୁ ଉଠିକି ସମସ୍ତେ କାମରେ ବ୍ୟସ୍ତ। ଆପଣମାନେ ଜାଣିଛନ୍ତି ସଣ୍ଡେ ହେଲା ମାନେ ଆମର କେତେ କାମ। ତ କାମ ଦାମ ସାରିକି ଏବେ ସମସ୍ତେ ବସିମୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା। ନେକ୍ସଟ ହାଫ୍ ଡେ ଆମର କେମିତି କ'ଣ ବିତୁଛି ସଣ୍ଡେରେ, ଚାଲନ୍ତୁ ଦେଖିବା। ବାଡ଼ ବାଡ଼, ଭୋକ ଜୋର ଲାଗିଲାଣି। ଏତେବେଳକୁ ଥାଇଲାଣ୍ଡରେ ଥିଲେ ମୁଁ ଖାଇ ପିଇକି ଆମର ମାନେ ସନ୍ଧ୍ୟା ହେଇସାରନ୍ତାନି। 2:30 ନା, ଏତେବେଳକୁ 4ଟା ବାଜନ୍ତାନି। ସେଥିପାଇଁ ମୋ ବଡ଼ି ମାନେ ଟିକେ ଆଡ଼ପ୍ଟ କରିବା ପାଇଁ ଟାଇମିଂ ଲେଟ୍ ଲାଗୁଛି, କାହିଁକିନା ଠିକ୍ ଟାଇମ୍ରେ ମୋ ସେଇ ଟାଇମ୍ରେ ଭୋକ ଲାଗୁଛି। ଇଭେନ୍ ସକାଳୁ ବି ଭୋର ଭୋର ନିଦ ଭାଙ୍ଗି ହେଉଛି ଆଉ ଭୋକ ବି ସଡ଼ନଲି ସେଇ ଟାଇମ୍ ଜୋର ଲାଗୁଛି।
ପୁଣି ଟାଇମ୍ ଲାଗିବ ଏଇଖାନ୍ତି କିଛି ଦିନ, 15 ଦିନ ଖଣ୍ଡେ ଟାଇମ୍ ଲାଗିବ। ଇଣ୍ଡିଆ ହିସାବକୁ ଆସିବା ପାଇଁ।
ହଉ, ଚାଲ ଖାଇଦେବା।
ଫରେନର ହେଇକି ଅଛୁ, ଇଣ୍ଡିଆରେ ହେଇନୁ, ଟିକେ ଟିକେ ଫରେନର ଅଛି। ହଁ।
ଓକେ, ହାଏ ସାଙ୍ଗମାନେ। ତ ସନ୍ଧ୍ୟାବେଳେ ଟାଇମ୍ ହେଲାଣି ଏବେ 7:10। ତ ଆଗେନ୍ ଆମେ ସମସ୍ତେ ଇଭିନିଂ ହେଲା ମାନେ ଭାଇ, ମୁଁ, ପାପା ବାହାରିଗଲୁ। ତ ପାପାର ମୋର ଆଜି ଟ୍ୱିନିଂ, ସେମ୍ ସେମ୍ କଲର୍। ହଁ, ତ ସାଙ୍ଗମାନେ, ଆକ୍ଚୁଆଲି ବାପା ଧରତି ତ ଏଇ ଟପ୍ଟା ସାଙ୍ଗମାନେ, କାଲି ମୁଁ ମ୍ୟାକ୍ସରୁ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଟପ୍ ଆଣିଥିଲି, ଯେଉଁଟାକି ଏଇ ଟପ୍ଟି ବହୁତ ହି ମାନେ ପ୍ୟାରା ସା ଡିସେଣ୍ଟ ସା କଲର୍ ବାଛିଥିଲି। ମୁଁ କହିଲି ଓକେ, ଭଲ ଲାଗିବ। ବଟ୍ ସାଇଜ୍ ୟାର ଆସିକି ମୁଁ ବଡ଼ ନେଇ ଆସିଲି। ଅଫକୋର୍ସ ମୁଁ କାଲି ଜଲ୍ଦି ଜଲ୍ଦି ଟ୍ରାଏଲ୍ ବି କରିନଥିଲି, ତ ବଡ଼ ସାଇଜ୍ ନେଇ ଆସିଥିଲି। ତ ମୋତେ ଏବେ ଯିବାକୁ ପଡ଼ିବ ଏଟାକୁ ରିଟର୍ନ କରିବାକୁ। ତ ରିଟର୍ନ କରିକି ୟାର ସ୍ମଲ୍ ସାଇଜ୍ ଆଣିବାକୁ ପଡ଼ିବ। ତ ଚାଲନ୍ତୁ ରିଟର୍ନ କରିବା, ପୁଣି ଆସିକି ଡିନର୍ କରିବା। ଆଣ୍ଡ ଦେନ୍ କାଲିକି ଆଗେନ୍ ଚେନ୍ନାଇ ଯିବାର ଅଛି, ତା ପାଇଁ ବି ପ୍ରିପାରେସନ୍ କରତେ ପଡ଼ିବ, ମାନେ ପ୍ୟାକିଂ ବଗେରା କରତେ ପଡ଼ିବ। ତା ସହିତ ତାହା ବି କରିବି। ଚଲୋ ସାଙ୍ଗମାନେ, ମୁଁ 3 ଦିନ ହେଲା ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି, ମୋ ବ୍ଲଗ୍ ଏଣ୍ଡ ହିଁ ହେଇନି। ତ ଏଠି ସାଙ୍ଗମାନେ ମଣ୍ଡେ ମର୍ଣ୍ଣିଂ ଆଉ ମୁଁ ଆସିକି ଯାଉଛି ଚେନ୍ନାଇ ଆଜି। ତ ପାପା ଏଠି ଆସିଛନ୍ତି, ପାପା ଭାଇ ଆସିଛନ୍ତି ଛାଡ଼ିବାକୁ। ତ ପାପା ଅପେକ୍ଷା କରୁଛନ୍ତି, ବସ୍ ଗଲେ ସେ ଯିବେ। ଚାଲନ୍ତୁ ସାଙ୍ଗମାନେ, I think blog ବେଶୀ ଲମ୍ବା ହେଇଯିବ। ମୁଁ ଆଜିକା ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ନେକ୍ସଟ ଚେନ୍ନାଇ ଗଲା ପରେ ମୁଁ କ'ଣ କରୁଛି କ'ଣ ନାହିଁ, ସେ ନେକ୍ସଟ ବ୍ଲଗ୍ରେ ଆମେ ଦେଖିବା। ରହୁଛି, ନମସ୍କାର। ବାପା ତାଙ୍କ କ'ଣ ଅନେଇଛନ୍ତି। ଓକେ ସାଙ୍ଗମାନେ, ନମସ୍କାର। Thank you for watching. Jay Jagannath.